ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଗତ 2 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ଆଜି ଏହି ଉପନିର୍ବାଚନର ଫଳାଫଳ ଘୋଷଣା କରାଯାଇଛି। ସରପଞ୍ଚ ପଦବୀ ପାଇଁ ହୋଇଥିବା ଉପନିର୍ବାଚନରେ ରାଜେଶ କୁମାର ପ୍ରଧାନ ବିଜୟୀ ହୋଇଛନ୍ତି। ରାଜେଶ କୁମାର ପ୍ରଧାନ 513 ଖଣ୍ଡ ଭୋଟରେ ପ୍ରତିଦ୍ୱନ୍ଦ୍ୱୀ କାମଦେବ ପ୍ରଧାନଙ୍କୁ ହରାଇଥିବା ଜଣାପଡ଼ିଛି। ଗତବର୍ଷ ସେପ୍ଟେମ୍ବର 24 ତାରିଖରେ ତତ୍କାଳୀନ ସରପଞ୍ଚ ରମେଶ ଚନ୍ଦ୍ର ପ୍ରଧାନଙ୍କର ଅକାଳ ମୃତ୍ୟୁ ଯୋଗୁଁ ଗତ 2 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତେବେ ମୃତ୍ୟୁବରଣ କରିଥିବା ସରପଞ୍ଚ ରମେଶ ଚନ୍ଦ୍ର ପ୍ରଧାନଙ୍କ ପୁଅ ଚଳିତ ଉପନିର୍ବାଚନରେ ରାଜେଶ କୁମାର ପ୍ରଧାନ ଏବଂ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କାମଦେବ ପ୍ରଧାନଙ୍କ ମଧ୍ୟରେ ଦୁଇମୁଖୀ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ତେବେ ଆଜି ଏରସମା ବ୍ଲକ ପରିସରରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି କରାଯାଇଥିଲା। ଭୋଟ ଗଣତିରେ କାମଦେବ ପ୍ରଧାନଙ୍କୁ 1731 ଖଣ୍ଡ ମିଳିଥିବା ବେଳେ ବିଜୟୀ ରାଜେଶ କୁମାର ପ୍ରଧାନଙ୍କୁ 2244 ଖଣ୍ଡ ଭୋଟ ମିଳିଥିଲା। ତେବେ 513 ଖଣ୍ଡ ଭୋଟରେ ରାଜେଶ କୁମାର ପ୍ରଧାନ ବିଜୟୀ ଘୋଷଣା ହେବା ପରେ ନବନିର୍ବାଚିତ ସରପଞ୍ଚଙ୍କ ସମର୍ଥକମାନେ ଖୁସି ମନାଇଥିବା ଦେଖିବାକୁ ମିଳିଥିଲା। ନବନିର୍ବାଚିତ ସରପଞ୍ଚ ବିଜୟର ଶ୍ରେୟ ପଞ୍ଚାୟତବାସୀଙ୍କୁ ଦେଇଥିବା ବେଳେ ବାପାଙ୍କ ଅଧୁରା କାମ ପୂରା କରିବା ସହିତ ଗଡ଼ବିଶୁନପୁର ପଞ୍ଚାୟତକୁ ଏକ ସମୃଦ୍ଧ ପଞ୍ଚାୟତରେ ପରିଣତ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ବିଜୟର ଶ୍ରେୟ ଆଜ୍ଞା ମୁଁ ସମସ୍ତଙ୍କୁ ଦେବି। ପୁରା ଆମର ପୂର୍ଣ୍ଣ ଭାବେ ଆମର ପଞ୍ଚାୟତବାସୀ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଦେବି। ସମସ୍ତେ ହେଉଛନ୍ତି ମୋର ଜନତା। ମୋତେ ସମସ୍ତେ ବିଜୟ ଏବଂ ପଞ୍ଚାୟତବାସୀଙ୍କର ମୋ ଉପରେ ମଧ୍ୟ ଆଶୀର୍ବାଦ ଥିଲା। ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ବିଜୟ ହେଇଛି। ମୋର ବିଜୟ ଶ୍ରେୟ ହେଉଛି ପଞ୍ଚାୟତବାସୀମାନଙ୍କ, ଯେତେ ମୋର ପଞ୍ଚାୟତବାସୀ ଅଛନ୍ତି ଏବଂ ମୋ ବାପାଙ୍କୁ ଭଲ ପାଉଥିବା ଯେଉଁ କର୍ମୀମାନେ, ସକ୍ରିୟ କର୍ମୀମାନେ ଅଛନ୍ତି, ସମସ୍ତଙ୍କୁ ଶ୍ରେୟ ଦେବି। ଏବଂ ମୋର ଲକ୍ଷ୍ୟ ଅଛି, ମୋ ବାପାଙ୍କର ଯାହା ସବୁ ସ୍ୱପ୍ନ ଥିଲା, ଯାହା ଆଶା ଥିଲା, ତାକୁ ସବୁକିଛି ମୁଁ ପୂରଣ କରିବି। ନିଶ୍ଚିତ ଭାବେ ଗଡ଼ବିଶୁନପୁର ପଞ୍ଚାୟତକୁ ମୁଁ ଗୋଟିଏ ସମୃଦ୍ଧ ପଞ୍ଚାୟତ ବନେଇବି, ଗୋଟିଏ ଆଦର୍ଶ ପଞ୍ଚାୟତ ବନେଇବି ଏବଂ ଦୁର୍ନୀତିମୁକ୍ତ ପଞ୍ଚାୟତ ବନେଇବି।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।